ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି, ଯାହାକୁ କି ଆମେ ବହୁତ କମ୍ ଜିନିଷରେ, ବହୁତ କମ୍ ସମୟରେ, ମାତ୍ର 15 ମିନିଟ୍ରେ ହିଁ ରେଡ଼ି କରିନେବା। ଆଉ ଏହାର ଟେଷ୍ଟ ତ ଆପଣ ବିଲକୁଲ ବି ଭୁଲି ପାରିବେନି, ବହୁତ ୟୁନିକ୍ ଟେଷ୍ଟ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରିବେ, ତାପରେ ହିଁ ଜାଣିପାରିବେ ଏହାର ଟେଷ୍ଟ କେମିତି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଏଇ ମିଠା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ ସେମ୍ ବାଉଲରେ ସବୁ ଜିନିଷ ମେଜର୍ କରିନେଇଛି। ତ ଏଇଠି ମୁଁ ଗୋଟେ ବଡ଼ ବାଉଲ୍, ଫୁଲ୍ ଗୋଟେ ବାଉଲ୍ ମୁଁ କ୍ରିମ୍ ନେଇଛି। ସେମ୍ ବାଉଲରେ ମୁଁ ଗୋଟେ କପ୍ ଅମୁଲ ପାଉଡ଼ର ନେଇଛି। ସେମ୍ ବାଉଲରେ ମୁଁ ହାଫ୍ କପ୍ ପାଉଡ଼ର ସୁଗର ନେଇଛି ଆଉ 2 ଚାମଚ ଘିଅ ନେଇଛି। ତ ପ୍ରଥମେ ଆମେ ଗ୍ୟାସ୍ରେ କରେଇ ବସେଇ ନେବା। କରେଇ ଟିକେ ଗରମ ହେଇଗଲେ ଏଥିରେ ଆମେ 2 ଚାମଚ ପାଖାପାଖି ଘିଅ ଦେଇଦେବା। ଘିଅକୁ ଟିକେ ହାଲକା ଗରମ କରିନେବା। ଯେମିତି ଘିଅ ଗରମ ହେଇଯିବ, ଏଇଥିରେ ଆମେ କ୍ରିମ୍ ଦେଇଦେବା। ଏବେ ଆମେ ଏହାକୁ ଟିକେ ଭଲ ଭାବେ ମିଶାଇ ନେବା। ଏବେ ଏଇଥିରେ ଆମେ ଅମୁଲ ପାଉଡ଼ର ଦେଇଦେବା, ମିଶାଇ ନେବା ଭଲ ଭାବେ। ଏବେ ଏଥିରେ ଆମେ ପାଉଡ଼ର ସୁଗର ଦେଇଦେବା। ମୁଁ ଏଇଠି ହାଫ୍ ବାଉଲ୍ ପାଉଡ଼ର ସୁଗର ଦେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏହାକୁ ଆମେ ଭଲ ଭାବେ ମିଶାଇ ନେବା, ଯେମିତି କୌଣସି ବି ଲମ୍ପସ୍ ନ ରହେ, ପୁରା ସ୍ମୁଥ୍ ଟେକ୍ସଚର୍ ଯେମିତି ଆସିବ, ସେଇଭଳିଆ ଆମେ ଏହାକୁ ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ, ଏଇଟା ଭଲ ଭାବେ ମିଶି ଯାଇଛି, ପୁରା କଲର୍ ଆର ଚେଞ୍ଜ ହେଇ ଆସିଲାଣି, ପୁରା ସ୍ମୁଥ୍ ଟେକ୍ସଚର୍ ଅଛି। କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ। ଏହାକୁ ଆମକୁ ଗାଢ଼ା କରିବାକୁ ହେବ, ମାତ୍ର 10-15 ମିନିଟ୍ ହିଁ ଲାଗିବ। ଆପଣଙ୍କୁ ଏହାକୁ ଲଗାତାର ଚଲାଇବାକୁ ପଡ଼ିବ ଲୋ ଫ୍ଲେମ୍ରେ, ଯେମିତି ତଳେ ନ ଲାଗିଯାଏ। ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ଗାଢ଼ା ହେବାରେ ଲାଗିଛି। ଏହି ମିଠା ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଏତେ ଟେଷ୍ଟି ଯେ ଆପଣ ନିଜେ ଭୁଲି ବି ପାରିବେନି। ଆପଣ ସରପ୍ରାଇଜ୍ ହେଇଯିବେ ଯେ ଆମେ ଏମିତି ମିଠା ନିଜେ ହିଁ ଘରେ କେମିତି ତିଆରି କରିଛେ। ତ ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ଗାଢ଼ା ହେଇ ଆସିଲାଣି। ବହୁତ କମ୍ ସମୟ ଲାଗିବ ଏଇ ମିଠା ରେଡ଼ି କରିବାକୁ, ଆଉ ବହୁତ କମ୍ ଜିନିଷରେ ହିଁ ଆମେ ଏହାକୁ ରେଡ଼ି କରିନେବା। ତ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି ଆଉ ଏହାର ଟେକ୍ସଚର୍ ଦେଖନ୍ତୁ, ପୁରା କ୍ରିମି କ୍ରିମି ଟେକ୍ସଚର୍। ଇଏ ପ୍ରାୟ ପାଖାପାଖି ହେବାକୁ ଲାଗିଲାଣି। ଦେଖନ୍ତୁ, ଇଏ କରେଇ ଛାଡ଼ିବାକୁ ଆରମ୍ଭ ହେଲାଣି। ଏହାକୁ ଏବେ ଆମେ ବିଲକୁଲ ବି ଛାଡ଼ିବାନି, ଲଗାତାର ଏହାକୁ ଚଲାଇବା, ନହେଲେ ଇଏ ତଳେ ଲାଗିଯିବ। ତ ଦେଖନ୍ତୁ, ଇଏ ପାଖାପାଖି ହେଇ ଆସିଲାଣି ଆଉ କଲର୍ ଆର କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଏହି ମିଠା ନିଶ୍ଚିତ ପସନ୍ଦ କରିବେ। ତ ଏଇଟା ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ମୁଁ ଗୋଟେ ସେମ୍ ପ୍ଲେଟ୍ରେ, ମୁଁ ଗୋଟେ ଛୋଟ ପ୍ଲେଟ୍ରେ ମୁଁ ଘିଅ ଗ୍ରେସ୍ କରି ରଖିଛି। ଏବେ ଏଇଟାକୁ ଆମେ ଟ୍ରାନ୍ସଫର୍ କରିନେବା ଆଉ ଏହାକୁ ପ୍ରେସ୍ କରି ଗୋଟେ ସ୍କୋୟାର ସେପ୍ ଦେଇଦେବା। ଦେଖନ୍ତୁ, ଇଏ ବହୁତ ଗରମ ଅଛି। ୟାକୁ ଆମେ ଏମିତି ପ୍ରେସ୍ କରି ଗୋଟେ ସ୍କୋୟାର ସେପ୍ ଦେଇଦେବା। ତାପରେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଘଣ୍ଟେ 2 ଘଣ୍ଟା। ତ ଦେଖନ୍ତୁ, ଏଇଟା ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଏହା ଉପରେ କିଛି ପିସ୍ତା ଗାର୍ନିସିଂ କରିଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି ଡ୍ରାଇ ଫ୍ରୁଟ୍ସ ଦେଇପାରିବେ। ମୁଁ ଏଇଠି କେବଳ ପିସ୍ତା ହିଁ ଦେଇଛି। ୟାକୁ ଗୋଟେ ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରିନେବା। ଏବେ ଏହାକୁ ଆମେ ଛୁରୀ ସାହାଯ୍ୟରେ କଟ୍ ଲଗାଇ ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କଟ୍ ଲଗାଇବେ।
ବହୁତ ଟେଷ୍ଟି ରେସିପି, ମୁଁ ବାରମ୍ବାର କହୁଛି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ନିଶ୍ଚିତ ଟ୍ରାଏ କଲେ ହିଁ ଏହାର ଟେଷ୍ଟ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ସବୁତକ ପିସେସ୍ ବାହାର କରିନେଇଛି। ତାର ଟେକ୍ସଚର୍ ଦେଖନ୍ତୁ, ଭିତରୁ କେତେ ସୁନ୍ଦର। ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ଆମେ ଆପଣ ଘରେ ଗୋଟେ ଏତେ ସୁନ୍ଦର ମିଠା ଆମେ ରେଡ଼ି କରିନେଇଛେ ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତାର କଲର୍ ପୁରା ମାର୍କେଟଠୁ ବି ବହୁତ ସୁନ୍ଦର କଲର୍ ଆସିଛି। ଆପଣ ଏହାକୁ ଫ୍ରିଜରେ ରଖି ପାଖାପାଖି 2-3 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତାହେଲେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ପୁଣି ଦେଖାବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।